ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସକୁ ନେଇ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି। ଏଡ୍ସ ନିୟନ୍ତ୍ରଣ ଓ ନିରାକରଣ ଉଦ୍ଦେଶ୍ୟରେ ଏହି ଦିବସ ସମର୍ପିତ। ଏହି ଦୁରାରୋଗ୍ୟ ବ୍ୟାଧିରୁ ଲୋକଙ୍କୁ ଦୂରେଇ ରଖିବା ଏହି ଦିବସର ମୂଳ ଲକ୍ଷ୍ୟ। ତେବେ ଏଡ୍ସକୁ ନେଇ ଲୋକଙ୍କ ମନରେ ଆଜି ବି ଅନେକ ପ୍ରଶ୍ନ ରହିଛି। ପ୍ରଥମତଃ, ଏଡ୍ସ କ'ଣ? ଏହା ଗୋଟେ ଡିଆଁ ରୋଗ କି? ଏଡ୍ସ ରୋଗୀକୁ ଛୁଇଁଲେ ଏଡ୍ସ ହେବ କି? ଯଦି ବାପା ମାଙ୍କୁ ଏଡ୍ସ ହୋଇଛି, ତେବେ ପିଲାମାନଙ୍କୁ ହେବ କି? ଏଡ୍ସ ସଂକ୍ରମିତ ବୋଲି ଜାଣିବା କିପରି? ସଂକ୍ରମଣକୁ ରୋକିବେ କିପରି? ଆସନ୍ତୁ ଜାଣିବା। ଏଡ୍ସ ହେଉଛି ଏକ ଭୂତାଣୁ ଜନିତ ରୋଗ। ଅସୁରକ୍ଷିତ ଯୌନ ସମ୍ପର୍କ ଏହି ରୋଗର ମୁଖ୍ୟ କାରଣ। HIV ସଂକ୍ରମଣ ଦ୍ୱାରା ଏଡ୍ସ ହୋଇଥାଏ। ଏହି ଭୂତାଣୁ ପ୍ରତିରକ୍ଷା ପ୍ରଣାଳୀକୁ କ୍ଷତି ପହଞ୍ଚାଇଥାଏ। ଫଳରେ ଜଣେ ବ୍ୟକ୍ତି ଯଥେଷ୍ଟ ଦୁର୍ବଳ ହୋଇଯିବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ନ୍ତି। ଯଦିଓ ଏଡ୍ସ ଏକ ସଂକ୍ରାମକ ରୋଗ, ତଥାପି ଜଣେ ରୋଗୀକୁ ଛୁଇଁବା ଦ୍ୱାରା କି ତାଙ୍କ ସହ କଥା ହେବା ଦ୍ୱାରା ଏଡ୍ସ ବ୍ୟାପି ନଥାଏ। ବାରମ୍ବାର ଡାକ୍ତରମାନେ କୁହନ୍ତି, ଅସୁରକ୍ଷିତ ଯୌନ ସମ୍ପର୍କ ହିଁ ଏଡ୍ସର ମୁଖ୍ୟ କାରଣ। ଅର୍ଥାତ୍ ଏକାଧିକ ଲୋକଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ ଏଡ୍ସ ସୃଷ୍ଟି କରେ। ଏହା ବ୍ୟତୀତ ସଂକ୍ରମିତ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ, ରୋଗୀ ନେଇଥିବା ସମାନ ଇଞ୍ଜେକ୍ସନରେ ସୁସ୍ଥ ବ୍ୟକ୍ତି ଇଞ୍ଜେକ୍ସନ ନେବା ଦ୍ୱାରା ଏଡ୍ସ ବ୍ୟାପିଥାଏ। ସେହିପରି ପ୍ରସବ କିମ୍ବା ସ୍ତନ୍ୟପାନ ସମୟରେ ମଧ୍ୟ ମାଠାରୁ ପିଲାଙ୍କୁ ଏଡ୍ସ ସଂକ୍ରମିତ ହେବାର ସମ୍ଭାବନା ରହିଥାଏ। ତେବେ ଯଦି ବାପା ମାଙ୍କୁ ଏଡ୍ସ ହୋଇଥାଏ, ତେବେ କ'ଣ ପିଲାକୁ ହେବ? ହଁ, ଯଦି ବାପା ମାଙ୍କୁ ଏଡ୍ସ ହୋଇଥିଲେ ପିଲାମାନଙ୍କୁ ଯେ ରୋଗ ହେବ ତାର କୌଣସି କାରଣ ନାହିଁ। କିନ୍ତୁ ଯଦି ପିଲା ଗର୍ଭରେ ଥିବାବେଳେ ଯଦି ମାକୁ ଏଡ୍ସ ହୋଇଥାଏ, ତେବେ ଜନ୍ମିତ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ଗର୍ଭାବସ୍ଥାରେ ଏଡ୍ସ ପରୀକ୍ଷା ପାଇଁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। HIV ସଂକ୍ରମଣ କିମ୍ବା ଏଡ୍ସ ନିଶ୍ଚିତ କରିବାକୁ ରକ୍ତ ପରୀକ୍ଷା କରାଯାଏ। ତଥାପି ଏହି ରୋଗକୁ କେତେକ ଲକ୍ଷଣ ମାଧ୍ୟମରେ ମଧ୍ୟ ଚିହ୍ନଟ କରାଯାଇପାରେ। ଯଦି କୌଣସି ବ୍ୟକ୍ତି ଏଡ୍ସରେ ସଂକ୍ରମିତ ହୁଅନ୍ତି, ତେବେ ସେ 2ରୁ 4 ସପ୍ତାହ ମଧ୍ୟରେ ଫ୍ଲୁ ଭଳି ଏକ ରୋଗରେ ଆକ୍ରାନ୍ତ ହୁଅନ୍ତି। ଏହା ବ୍ୟତୀତ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଏବଂ ଗଣ୍ଠିରେ ଯନ୍ତ୍ରଣା, ଗଳା ଯନ୍ତ୍ରଣା, ପାଟି ଘା, ଓଜନ ହ୍ରାସ ଭଳି ଅନେକ ଲକ୍ଷଣ ଦେଖାଯାଏ। ଏହି ଲକ୍ଷଣ ଗୁଡ଼ିକ ଏତେ ମୃଦୁ ହୋଇପାରେ ଯେ ଲୋକମାନେ ପ୍ରାରମ୍ଭରେ ଜାଣିପାରନ୍ତିନି, କିନ୍ତୁ ପରବର୍ତ୍ତୀ ସମୟରେ ରୋଗ ବଢ଼ିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼େ। ତେବେ ଆସନ୍ତୁ ଜାଣିବା HIV ସଂକ୍ରମଣକୁ ରୋକିବେ କିପରି। HIV ସଂକ୍ରମଣକୁ ରୋକିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଟୀକା ବିକଶିତ ହୋଇପାରିନାହିଁ। କେବଳ ସତର୍କତା ହିଁ ଏହି ଚିକିତ୍ସାର ମୂଳ। ଅସୁରକ୍ଷିତ ଯୌନ ସମ୍ପର୍କରୁ ନିବୃତ୍ତ ରହିବା ସହ ଗର୍ଭାବସ୍ଥାରେ ଡାକ୍ତରୀ ପରୀକ୍ଷା ନିହାତି ଦରକାର। ତେବେ ଏଡ୍ସର ଔଷଧ ସଚେତନତା। ସଚେତନ ରୁହନ୍ତୁ, ଏଡ୍ସଠୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।